ଉପକୂଳରୁ ଆଭ୍ୟନ୍ତରୀଣ ଓଡ଼ିଶା ସବୁଠି ଏବେ କୁହୁଡ଼ିର କାୟା। ସାରା ରାଜ୍ୟ ଯେପରି ଏବେ କୁହୁଡ଼ି ଭିତରେ ଘୋଡ଼େଇ ହୋଇ ରହିଛି। ଗତ କିଛି ଦିନ ଧରି ରାଜ୍ୟରେ ଲାଗି ରହିଥିବା କୁହୁଡ଼ି ବଳୟ ଲୋକଙ୍କୁ ଅସ୍ତବ୍ୟସ୍ତ କଲାଣି। ମୁଖ୍ୟତଃ ଟ୍ୱିନ୍ ସିଟି ସମେତ ପୁରୀ ଏବଂ ଆଖପାଖ ଅଞ୍ଚଳରେ ରାତି ତମାମ କୁହୁଡ଼ି ରହୁଥିବା ବେଳେ ସକାଳ 11ଟା ଯାଏଁ କୁହୁଡ଼ିର ଆସ୍ତରଣ ରହୁଛି। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଆସନ୍ତା 25 ତାରିଖ ଯାଏଁ ସମାନ ପରିସ୍ଥିତି ଲାଗି ରହିବ। ତେଣୁ ଆଜି 12ଟି ଜିଲ୍ଲା ପାଇଁ କୁହୁଡ଼ିର ସତର୍କ ସୂଚନା ଜାରି ହୋଇଛି। ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, କେନ୍ଦୁଝର ଭଳି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି ହୋଇଛି। ସେପଟେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ସତର୍କ ସୂଚନା ଜାରି ହୋଇଛି। ତେବେ 26 ଓ 27 ତାରିଖରେ ପାଗରେ ସାମାନ୍ୟ ପରିବର୍ତ୍ତନ ହେବ। ତେବେ କଟକରେ ବର୍ତ୍ତମାନ କିଭଳି ରହିଛି କୁହୁଡ଼ିର ପ୍ରକୋପ, ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଆପଣ ଠିକ୍ ସକାଳ 8ଟା ସମୟରେ ଯେତେବେଳେ ଦୃଶ୍ୟ ଦେଖାଉଥିଲେ କଟକ ସହରର କୁହୁଡ଼ିର ଏକଦମ ଆସ୍ତରଣ ରହିଥିଲା, ଭିଜିବିଲିଟି ପୁରା କମ୍ ରହିଥିଲା। ଏବେ ସ୍ଥିତି କ'ଣ, ଟିକେ ପରିବର୍ତ୍ତନ ଆସିଲାଣି କି? ଯେହେତୁ ସମୟ ଆସିକି 9:30 ହେଲାଣି, ଟିକେ ପରିବର୍ତ୍ତନ ଆସିଲାଣି କି ପାଗରେ?
ନିଶ୍ଚିତ ପୂଜା, ଯଦି ଆମେ କହିପାରିବା, ଯଦିଓ ବର୍ତ୍ତମାନ ସମୟ ପାଖାପାଖି 9:30 ବାଜିଲାଣି ଏବଂ ଖରା ଟିକେ ହେବା ସହିତ କୁହୁଡ଼ିର ଯେଉଁ ରହିଥାଏ, କୁହୁଡ଼ି ଯେଉଁ ରହିଥିଲା, ଯେଉଁଭଳି ଭାବରେ ଘନ ଆସ୍ତରଣ ରହିଥିଲା, ତା ଟିକେ ସାମାନ୍ୟ ମଧ୍ୟ କମିଛି ଏବଂ ଭିଜିବିଲିଟି ଯେଉଁ କଥା ଆପଣ କହୁଥିଲେ, ବର୍ତ୍ତମାନ ସାମାନ୍ୟ ଦେଖା ମଧ୍ୟ ଗଲାଣି। ଏବଂ ଯଦି ଆମେ କହିପାରିବା, ଲଗାତାର 4-5 ଦିନ ଧରି ଏଇଭଳି ପରିସ୍ଥିତି ରହୁଛି। ପାଖାପାଖି ଦିନ 10ଟା 11ଟା ପର୍ଯ୍ୟନ୍ତ ଘନ କୁହୁଡ଼ିର ଆସ୍ତରଣ କଟକ ସହରର ସାରା ରହୁଛି। ଯଦି ଆମେ କହିପାରିବା, ସହର ଭିତରେ ଯଦିଓ କୁହୁଡ଼ି ଆସ୍ତରଣ ଟିକେ କମ୍ ଜଣାପଡ଼ୁଛି, କିନ୍ତୁ ଯେତେବେଳେ ଆପଣ ରିଙ୍ଗ ବନ୍ଧ କୁହନ୍ତୁ ବା ଏନ୍ଏଚ୍ କଥା କୁହନ୍ତୁ, ନିଶ୍ଚିତ ରୂପେ ଅତ୍ୟଧିକ ରହୁଛି ଘନ କୁହୁଡ଼ି ଏବଂ ଯାନବାହନ ଚଳାଚଳ ନିଶ୍ଚିତ ରୂପେ ବାଧାପ୍ରାପ୍ତ ମଧ୍ୟ ହେଉଛି। ଅନେକ ସତର୍କତା ମଧ୍ୟ ସେଥିରେ ଅବଲମ୍ବନ କରିବାକୁ ପଡ଼ୁଛି। ଯେଉଁଭଳି ଭାବରେ ଆମେ ସାମ୍ନାକୁ ମଧ୍ୟ ଆସୁଛି, ଅନେକ ନଜିର ମଧ୍ୟ ରହିଛି ଯେ ବିଭିନ୍ନ ଦୁର୍ଘଟଣା ମଧ୍ୟ ଏଇ ଟାଇମ୍ରେ ଘଟୁଛି, କାହିଁକିନା କୁହୁଡ଼ି ପାଇଁ ରାସ୍ତା ଦେଖାଯାଉ ନାହିଁ। ପାଖାପାଖି ଯଦି ଆମେ କହିପାରିବା 4ରୁ 5 ମିଟର ଆଗକୁ ଏତେ ଘନ କୁହୁଡ଼ି ରହୁଛି ଯେ କିଛି ଜାଣିବା ବି ମୁସ୍କିଲ ହୋଇପଡ଼ୁଛି। ସମସ୍ତେ ଲାଇଟ୍ ଲଗେଇ ଯାଆସ କରୁଛନ୍ତି, ତେବେ ସେଥିପାଇଁ ଦୁର୍ଘଟଣା ମଧ୍ୟ ବୃଦ୍ଧି ପାଉଛି। ସମସ୍ତଙ୍କୁ ଗୋଟିଏ କଥା ଆମେ ଯଦି କହିପାରିବା, ସମସ୍ତେ ସଚେତନ ହେବା ଦରକାର, କାହିଁକିନା ଯେହେତୁ 25-26 ଯାଏଁ କୁହୁଡ଼ିର ଆସ୍ତରଣ ଏଭଳି ଭାବରେ ରହିବ ଏବଂ କୁହୁଡ଼ିକୁ କେଉଁଭଳି ଭାବରେ ମୁକାବିଲା କରାଯାଇପାରିବ ବା କେଉଁଭଳି ଭାବରେ କୁହୁଡ଼ିରୁ ଯେଉଁ ଦୁର୍ଘଟଣାରୁ ବଞ୍ଚାଯାଇପାରିବ, ସେଥିପାଇଁ ସାଧାରଣ ଜନତା ଯିଏ ରହିଛନ୍ତି ସେମାନେ ସଚେତନତା ହେବାର ଆବଶ୍ୟକତା ରହିଛି, କାହିଁକିନା କୁହୁଡ଼ିରେ ଦୁର୍ଘଟଣା ଅଧିକ ଘଟିଥାଏ ଏବଂ ଆଜି ମଧ୍ୟ ଆମେ ନଜରକୁ ଆସିଛି ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟିଛି ଏଇ ଘନ କୁହୁଡ଼ି ପାଇଁ। ଯେହେତୁ 25-26 ଯାଏଁ ପାଣିପାଗ ବିଭାଗ କହିଛି ଏଭଳି ଭାବରେ କୁହୁଡ଼ି ରହିବ, ତେବେ ପୂଜା, ଆଉ ଗୋଟେ ଯଦି ଆମେ କହିପାରିବା, ଯେଉଁଭଳି ଭାବରେ ଯେଉଁ ବୁଦ୍ଧିଜୀବୀ ମତ ରଖୁଛନ୍ତି ଯେ ଯେହେତୁ ପରିବେଶରେ ପରିବର୍ତ୍ତନ ଆସୁଛି, ଜଳବାୟୁରେ ପରିବର୍ତ୍ତନ ଆସୁଛି, ପରିବେଶ ପ୍ରଦୂଷଣ ମଧ୍ୟ ହେଉଛି ଦିନକୁ ଦିନ, ସେଥିପାଇଁ ଯେଉଁ କୁହୁଡ଼ିର ମାତ୍ରା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଏବଂ ଘନ କୁହୁଡ଼ି ଯେଉଁ ରହିଥାଏ, ବିଶେଷ କରି ଘନ କୁହୁଡ଼ି ସହରରେ ଅନୁଭୂତ ହେଉଛି। ପୂଜା।
ବିବର୍ତ୍ତନ, ଯଦି ଦେଖିବା ତାହେଲେ ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦିଆଯାଉଛି 25 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ଏବଂ ଯେଉଁ ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା ଜାରି କରାଯାଇଛି ତା ଭିତରେ କଟକ ଆସୁଛି। ଆଉ ଗତ କିଛି ଦିନ ପୂର୍ବରୁ ଯଦି ଦେଖିବା କଟକରେ ଏଭଳି ସ୍ଥିତି, ଲୋକଙ୍କ ଜୀବନ ଜନଜୀବନ ବିଶେଷ କରି ପ୍ରଭାବିତ ହେଉଥିବ ନିଶ୍ଚୟ। ଲୋକଙ୍କ ଭିତରେ ପ୍ରତିକ୍ରିୟା କ'ଣ ଏଭଳି କୁହୁଡ଼ିକୁ ନେଇ ଏବଂ ଯେଉଁ କଥା ଆପଣ କହୁଛନ୍ତି ସଚେତନ ହେବା ଆବଶ୍ୟକ, ଆପଣ ମଧ୍ୟ ଲୋକଙ୍କ ସହିତ ଆଲୋଚନା କରିଥିବେ, ପ୍ରତିକ୍ରିୟା ନେଇଥିବେ, ସେମାନେ ସଚେତନ ତ ବିଶେଷ କରି ଗାଡ଼ି ଚଳାଇବା ସମୟରେ?
ଦେଖନ୍ତୁ, ଯେଉଁ କଥା ଆପଣ କହୁଛନ୍ତି, ଯଦି ଆମେ କହିପାରିବା, ଯେତେବେଳେ କୁହୁଡ଼ି ହେଉଛି ସକାଳୁ ଯେଉଁମାନେ ଅତି ଆବଶ୍ୟକୀୟ କାମ ନହେଲେ ବା କୌଣସି ଦରକାର ନ ଆସିଲେ ସେମାନେ ଗାଡ଼ି ଚଲେଇ ଯିବାକୁ ମଧ୍ୟ ପସନ୍ଦ କରୁନାହାନ୍ତି, କାହିଁକିନା ଭୟ ରହୁଛି ମନରେ କୋଉଠି ନା କୋଉଠି। ଯେଉଁଭଳି ଭାବରେ କୁହୁଡ଼ି ହେଉଛି, ରାସ୍ତା ଦେଖାଯାଉ ନାହିଁ, ଭିଜିବିଲିଟି ସମ୍ପୂର୍ଣ୍ଣ ଜିରୋ ରହୁଛି, ଅଳ୍ପ କିଛି ଦୂରକୁ ଛାଡ଼ିଦେଲେ ତା ଆଗକୁ ମଧ୍ୟ ଦେଖାଯାଉନି। ସେଥିପାଇଁ ଲୋକମାନେ ମଧ୍ୟ ବେଶ ସଚେତନ ହେବାରେ ଲାଗିଛନ୍ତି ଏବଂ ଯେଉଁ ରହିଥାଏ ସକାଳର ଯେଉଁମାନେ କାମ ରହିଥାଏ, ମର୍ଣ୍ଣିଂ ୱାକ୍ କୁହନ୍ତୁ ବା ବିଭିନ୍ନ ସ୍ଥାନକୁ ଯାତ୍ରା ବା ଯେଉଁମାନେ କର୍ମକ୍ଷେତ୍ରକୁ ଯାଉଛନ୍ତି, ସମସ୍ତେ ଦେଖି ଚାହିଁ ଯିବା ଆସିବା କରୁଛନ୍ତି ଏବଂ ସଚେତନ ମଧ୍ୟ ଧୀରେ ଧୀରେ ହେଉଛନ୍ତି ଏବଂ ଅନ୍ୟକୁ ମଧ୍ୟ କରାଉଛନ୍ତି, କାହିଁକିନା ଯେଉଁଭଳି ଭାବରେ କୁହୁଡ଼ି ରହୁଛି, ନିଶ୍ଚିତ ରୂପେ ଦୁର୍ଘଟଣାରୁ ତ ବଞ୍ଚିବା ପାଇଁ ହେଲେ ଏଇ କୁହୁଡ଼ି ସଚେତନତା ହିଁ ଗୋଟିଏ ଉପାୟ। ପୂଜା।
ନିହାତି ବିବର୍ତ୍ତନ, ଯାହା ଆପଣ କହୁଛନ୍ତି ସଚେତନତା ଆବଶ୍ୟକ ଏବଂ ଜନଜୀବନ ମଧ୍ୟ ଏଥିପାଇଁ ପ୍ରଭାବିତ ହେଉଛି। ସବୁ କାମ ମଧ୍ୟ ବିଳମ୍ବରେ ଆରମ୍ଭ କରିବାକୁ ପଡୁଛି ଯେହେତୁ ଘନ କୁହୁଡ଼ିର ଆସ୍ତରଣ 9ଟାରୁ 10ଟା ଯାଏଁ ଲାଗି ରହୁଛି। ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ବିବର୍ତ୍ତନ ପଣ୍ଡା କଟକରୁ ଅଧିକ ସୂଚନା ଦେଉଥିଲେ।